ଦେଖନ୍ତୁ, ଆମ ପାର୍ଟିରେ ଜଣକୁ ଆପଣ କହିଦିଅନ୍ତୁ, ଦେଶର ସଭାପତି ଯିଏ କହିବ, ମତେ ଯୋଉ ଅପସାରଣ କରାଗଲା, କେନ୍ଦ୍ରୀୟ କଂଗ୍ରେସ ନବୀନ ବାବୁଙ୍କର ପରାମର୍ଶରେ କେନ୍ଦ୍ରୀୟ କଂଗ୍ରେସ ପାର୍ଟି ମତେ ଅପସାରଣ କଲା, ଏଇଭଳିଆ ଅଭିଯୋଗ କେବେ ଭାରତୀୟ ଜନତା ପାର୍ଟିର ଆପଣ ଶୁଣିଛନ୍ତି? ଭାରତୀୟ ଜନତା ପାର୍ଟିର ଆମେ କହୁଛୁ, ଆମେ ଯୋଉଟା ଆଲୋଚନା ସମାଲୋଚନା କରୁଛୁ, କେବେ ଆମକୁ କେନ୍ଦ୍ର ସରକାର ମନା କରିଛି କର ନାହିଁ, କେନ୍ଦ୍ର ନେତୃତ୍ୱ କେବେ ମନା କରିଛି କର ନାହିଁ। ଆମକୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶରେ ଓଡ଼ିଶା ବାବଦରେ, ଓଡ଼ିଶାର ପ୍ରସଙ୍ଗ ବାବଦରେ ଆଡ୍ରେସ କରିବାର ଯୋଉ ଅଧିକାର ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଅଛି। ଗୋଟେ ପ୍ରଧାନମନ୍ତ୍ରୀଙ୍କ କଥା ଯୋଉ ଉଲ୍ଲେଖ କରୁଛନ୍ତି, ବିହାରରେ ନିର୍ବାଚନ ସମୟରେ ଆଲୋଚନା ଏବଂ ଗୋଟେ ସକାରାତ୍ମକ ଚାଷୀ ସମାବେଶରେ, ଏବଂ ଏଇ ଚାଷୀ ସମାବେଶକୁ ଆପଣ ଅନ୍ୟ ଚାଷୀ ସମାବେଶ ସାଙ୍ଗେ ତୁଳନା କରନ୍ତୁ ନାହିଁ। ଭାରତ ବର୍ଷରେ ମାତ୍ର 4ଟା ଚାଷୀ ସମାବେଶରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ସେଇଟା ବଜେଟ ପୂର୍ବରୁ ବସ୍ତୁତଃ ଫିଡବ୍ୟାକ ସଂଗ୍ରହ କରିବା, ଚାଷୀମାନଙ୍କର କଣ ଆଶା ଅଛି କେନ୍ଦ୍ର ସରକାରଙ୍କର
ସୁରେଶ ପୂଜାରୀ, ମୁଁ ଆପଣଙ୍କ କଥାରେ ଏଥିପାଇଁ ଏକମତ ହୋଇପାରୁନାହିଁ। ସୁରେଶ ପୂଜାରୀ, ମୁଁ ଆପଣଙ୍କ କଥାରେ ଏଥିପାଇଁ ଏକମତ ହୋଇପାରୁନାହିଁ। 18 ତାରିଖର ମଧ୍ୟପ୍ରଦେଶରେ ନରେନ୍ଦ୍ର ମୋଦିଙ୍କର ସମ୍ପୂର୍ଣ୍ଣ ସ୍ପିଚ୍ ଆମେ ମଧ୍ୟ ଶୁଣିଥିଲୁ, ଯେଉଁଥିରେ ତିନି ତିନି ଥର କୃଷି କର୍ମଣ ପୁରସ୍କାର ପାଇଥିବାରୁ ପ୍ରଧାନମନ୍ତ୍ରୀ ଶିବରାଜ ସିଂ ଚୌହାନ ସରକାରକୁ ଧନ୍ୟବାଦ ଦେଇଥିଲେ ଏବଂ ସେଠି ଚାଷୀ କୂଳ କେଉଁଭଳି ଭାବରେ ମରୁଡ଼ି ପରିସ୍ଥିତିର ମୁକାବିଲା କରି ଏକ ଦମ୍ଭ ଦେଖାଇ ସେଠି ଠିଆ ହୋଇଛି, ତାକୁ ପ୍ରଶଂସା କରିଥିଲେ। ଜଳସେଚନର ବ୍ୟବସ୍ଥା କେଉଁଭଳି ଭାବରେ ସୁଦୃଢ଼ ହେବ ଏବଂ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ବାବଦରେ ଅବଗତ କରାଇଥିଲେ। ଓଡ଼ିଶା ସରକାର ମଧ୍ୟ 5 ବର୍ଷରେ ଚାରିଥର କୃଷି କର୍ମଣ ଆୱାର୍ଡ ପାଇଛନ୍ତି। ଓଡ଼ିଶାରେ ମଧ୍ୟ ଭୟଙ୍କର ମରୁଡ଼ି ଦେଖାଦେଇଛି, କିନ୍ତୁ ଚାଷୀ କୂଳର ଦମ୍ଭ ବଢ଼ାଇବା ପାଇଁ ନରେନ୍ଦ୍ର ମୋଦି ଗୋଟିଏ ବି ଶବ୍ଦ ବ୍ୟବହାର କଲେ ନାହିଁ, ଚାରୋଟି ଯୋଜନା ବାବଦରେ କେବଳ ଉଲ୍ଲେଖ କଲେ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଜଳସେଚନ ପ୍ରସଙ୍ଗ, ଯାହା ବାବଦରେ ନରେନ୍ଦ୍ର ମୋଦି କେବଳ ଉଲ୍ଲେଖ କଲେ ଏବଂ କ'ଣ ଭବିଷ୍ୟତରେ କରାଯାଇପାରିବ ସେ ବାବଦରେ ନିଜର ମତ ଉପସ୍ଥାପନ କଲେ। ପ୍ରଶ୍ନ ଆସୁଛି ଯେ ମଧ୍ୟପ୍ରଦେଶରେ ଗୋଟେ ପ୍ରକାର ଆଭିମୁଖ୍ୟ ଏବଂ ଓଡ଼ିଶାରେ ଆଉ ଗୋଟେ ପ୍ରକାର ଆଭିମୁଖ୍ୟ, ଏଥିପାଇଁ କି ଯେ ଏଠି ବିଜୁ ଜନତା ଦଳ ସରକାରରେ ଆପଣମାନେ ବିରୋଧୀରେ ଏବଂ ସେଇଠି ମଧ୍ୟପ୍ରଦେଶରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର।
ଆପଣ କେବେ ସୋମପ୍ରକାଶ ବାବୁ ଇଏ ପ୍ରସଙ୍ଗ ନେଇକି ସ୍ୱତନ୍ତ୍ର ଭାବରେ ଯଦି କରନ୍ତେ, ମଧ୍ୟପ୍ରଦେଶ ସାଙ୍ଗେ ଓଡ଼ିଶାକୁ ତୁଳନା କରନ୍ତୁ ନାହିଁ। ଗ୍ରୋଥ ରେଟ୍ କ୍ଷେତ୍ରରେ ଭାରତ ବର୍ଷରେ ସବୁଠାରୁ ଅଧିକ ଗ୍ରୋଥ ରେଟ୍ ହଉଛି 18%, 18% ମଧ୍ୟପ୍ରଦେଶର। ଜଳସେଚନରେ ବିଗତ 10 ବର୍ଷ ଭିତରେ 36% ଗ୍ରୋଥ ହେଇଛି ଜଳସେଚନ କଭରେଜ ଏରିଆରେ। ମଧ୍ୟପ୍ରଦେଶ ସାଙ୍ଗେ ଯଦି ଓଡ଼ିଶାକୁ ତୁଳନା କରିବା ବିକାଶର କ୍ଷେତ୍ରରେ, ତାହେଲେ ଆଦୌ ସେଟା ନ୍ୟାୟ
ନା, ମୁଁ ବିକାଶର କ୍ଷେତ୍ରରେ ତୁଳନା କରୁନି। ଆପଣ ଏଠି ସାହସ ଆଉ ଦମ୍ଭ ଦେବାର ଆବଶ୍ୟକ ଥିଲା କି ନଥିଲା? ଆପଣ ପଶ୍ଚିମ ଓଡ଼ିଶାରେ ଜଣେ ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ଚାଷୀ ଆଜି ମରୁଡ଼ିକୁ ନେଇ ଜର୍ଜରିତ ଅଛି। ଗୋଟେ ଦମ୍ଭ ଭରା ଶବ୍ଦ ଯୋଉଟା ମଧ୍ୟପ୍ରଦେଶରେ ଥିଲା, ସେଟା ଓଡ଼ିଶାରେ ଶୁଣିବାକୁ ମିଳିଲାନି। କୃଷି କର୍ମଣ ଆୱାର୍ଡକୁ ନେଇ ଯଦି ମଧ୍ୟପ୍ରଦେଶକୁ ପ୍ରଶଂସା କରାଯାଉଛି, ତାହେଲେ ଓଡ଼ିଶାକୁ କାହିଁକି ପ୍ରଶଂସା ମିଳିବନି?
ନାଇଁ, ସେ ମଧ୍ୟପ୍ରଦେଶରେ ଯୋଉଟା ଆପଣ ଉଲ୍ଲେଖ କଲେ, ମୁଁ କହିବା ପାଇଁ ଚାହେଁ ଯେ ସେଇଟା ପୁଣି ସେଇ ପ୍ରଶ୍ନକୁ ଆମେ ଘୁରିକି ଫେରି ଆସିବା ଯେ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ସେଥିରେ ମଧ୍ୟପ୍ରଦେଶ ସରକାରକୁ ସେଠି ଯଦି ଦୁଇ ପଦ ପ୍ରଶଂସା କଲେ, ଯଦି ନବୀନ ବାବୁ ଆଶା କରିବେ ଯେ ଏଇଠି ଆମକୁ ବି ପ୍ରଶଂସା କରିବେ। ନବୀନ ବାବୁ ପରା 2 ଦିନ ତଳେ କହିଥିଲେ, ଆପଣଙ୍କ ଚ୍ୟାନେଲରେ କହିଥିଲେ ଯେ ୟୁପିଏ ସରକାର ଏନଡିଏ ସରକାର ଠାରୁ ଭଲ ଥିଲା। ସେଥିରୁ ଆପଣ ଅନୁମାନ ଲଗାନ୍ତୁ, ନବୀନ ପଟ୍ଟନାୟକ ନିୟର ଟୁ କଂଗ୍ରେସ ନା ନିୟର ଟୁ ବିଜେପି।
ଓକେ, ସିଧା ସୁରେଶ ପୂଜାରୀ, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିବେ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ କମେଣ୍ଟ ନେବି ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆପଣଙ୍କର।
ବିଜେଡି ଭିତରେ ଯୋଉ ଚୋରା ସମ୍ପର୍କ, ଚୋରା ପିରତି, ତାକୁ ନବୀନ ବାବୁ ସ୍ୱୀକାର କଲେ। ଜୟଦେବ ଜେନା ତାର ଅତୀତରେ ପ୍ରମାଣିତ କରିଛନ୍ତି। ଏବଂ ମତେ ଲାଗୁଛି ଯେ ୟୁପିଏ ଆଡକୁ ନବୀନ ବାବୁ ବୋହୁଛନ୍ତି, ଚୋରା ପିରତି ଛାଡିକି ଯଦି ବାହା ହେଇଯାନ୍ତା, ତାହେଲେ ବୋଧେ ରାଜନୀତି ଆହୁରି ସ୍ପଷ୍ଟ ହେଇଯାନ୍ତା ଓଡ଼ିଶାରେ।
ସେଟା ସୁରେଶ ପୂଜାରୀ, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ ଲାଇନରେ ରହିବେ, କିନ୍ତୁ ଗୋଟେ ସର୍ଟ କମେଣ୍ଟ ଜାଣିବି ଆପଣଙ୍କର ବ୍ୟକ୍ତିଗତ ମତ। ଆପଣ ସେ ମଞ୍ଚରେ ଉପସ୍ଥିତ ଥିଲେ, ନରେନ୍ଦ୍ର ମୋଦିଙ୍କର ସ୍ପିଚକୁ ଆପଣ ଯଦି ରେଟ୍ କରିବେ, 10ରୁ କେତେ ଦେବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ଆମେ ଯୋଉମାନେ ଷ୍ଟୁଡିଓରେ ବସିଛୁ, ଆମେ ଶିକ୍ଷକ ନୁହଁ, ପ୍ରଧାନମନ୍ତ୍ରୀ ଛାତ୍ର ନୁହନ୍ତି। ଆପଣ ଯଦି ଆମଠୁ ଆଶା କରିବେ ପ୍ରଧାନମନ୍ତ୍ରୀଙ୍କର ସ୍ପିଚ ର ଭ୍ୟାଲୁଏସନ କରିବା ପାଇଁ, ସେଇଟା ମଧ୍ୟ ନ୍ୟାୟ ହେବ ନାହିଁ। ଆଉ ତଥାପି ଯେହେତୁ ଆପଣ ପଚାରି ଦେଇଛନ୍ତି, ମତେ ଲାଗିଲା ଆଜି ସମାବେଶର ଉତ୍ସାହ, ଯୋଉ କଥା ଉଲ୍ଲେଖ କରୁଛନ୍ତି ଯେ ପରିବର୍ତ୍ତନର ଝଲକ ଦିଶୁଛି ବୋଲିକିରି, ତାଙ୍କର ନିଜସ୍ୱ ମନ୍ତବ୍ୟ ଏଇଟା। ସଂଖ୍ୟା ଦୃଷ୍ଟିରୁ ଯେତିକି ନୁହଁ, ମତେ ଲାଗୁଛି ଯୋଉ ମୁଡରେ ଥିଲେ ଚାଷୀମାନେ, ଯୋଉମାନେ ଆସିଥିଲେ, ଯୋଉ ମୁଡରେ ଥିଲେ ଏବଂ ମୋଦି ମୋଦି ନାରାରେ ଚାଲିଥିଲା, ମତେ ଲାଗୁଛି ଯଦି ମତେ ପଚାରିବେ, ମୁଁ 10ରୁ 10 ମାର୍କ ଇଏ ଭାଷଣ ପାଇଁ ପ୍ରଧାନମନ୍ତ୍ରୀକୁ ଦେବି।
ସେ ସୁରେଶ ପୂଜାରୀ, ଆପଣ ବିଶ୍ୱାସ ବି କରିପାରିବେ ନାହିଁ, ମୁଁ ପେପରରେ ଆପଣ ମାର୍କ ଦେବା ପୂର୍ବରୁ ମୁଁ 10 ଆଉଟ୍ ଅଫ୍ 10 ଲେଖିଦେଇଥିଲି ଆପଣଙ୍କର ମାର୍କ। ସେ ତ ସୁରେଶ ପୂଜାରୀ, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିବେ। ମୁଁ କିଛି ସମୟ ଭିତରେ ଫେରୁଛି, ଅନ୍ୟ ଅତିଥିଙ୍କ ପାଖକୁ, ଷ୍ଟୁଡିଓ ଅତିଥିଙ୍କ ପାଖକୁ ଆସିବି। ମ୍ୟାଡାମ ସୁଲୋଚନା ଦାସ, ଆପଣ କିଛି କହିବାକୁ ଚାହୁଁଥିଲେ?
ମୁଁ ସୁରେଶ ବାବୁଙ୍କୁ ଦୁଇ ତିନୋଟି କଥା କହିଛନ୍ତି, ସେ ଦୁଇ ତିନୋଟି କଥାର ଉତ୍ତର ରଖିବାକୁ ଚାହିଁବି।
ବିଶଦ ଭାବରେ ନୁହେଁ, ଗୋଟେ ଯଦି ସର୍ଟ କମେଣ୍ଟ ରଖନ୍ତେ ଭଲ ହୁଅନ୍ତା।
ଗୋଟେ କଥା ହଉଛି, ସେ ପ୍ରଧାନମନ୍ତ୍ରୀଙ୍କ ଶାଳୀନତା କଥା କହିଥିଲେ।
ପ୍ରଧାନମନ୍ତ୍ରୀ କେତେ ଶାଳୀନତା ରକ୍ଷା କରନ୍ତି ସେ କଥା ଯୋଉ ଅଲଗା ରାଜ୍ୟ ଗୁଡ଼ିକର ନିର୍ବାଚନ, ବିଶେଷ କରି ବିହାର ନିର୍ବାଚନ ଆଉ ଦିଲ୍ଲୀ ନିର୍ବାଚନ କ୍ଷେତ୍ରରେ ମଧ୍ୟ ପ୍ରମାଣିତ ହେଇଛି କେତେ ଶାଳୀନତା ସେ ରଖନ୍ତି। ଯୋଉଭଳି ଭାବରେ ସେ ଲାଙ୍ଗୁଏଜ ୟୁଜ କରିଛନ୍ତି ଜଣେ ପ୍ରଧାନମନ୍ତ୍ରୀ ଭାବରେ, ଆଜି ଶାଳୀନତା କଥା ତାଙ୍କର ମନେ ପଡୁଛି। ଜେଏନୟୁ କଥା କହିଲେ, ଜେଏନୟୁ କଥା ସେ ଯୋଉଭଳି ରିଲିଜିୟସ ଫଣ୍ଡାମେଣ୍ଟାଲିଜିମ ଆଉ କ୍ୟାପିଟାଲିଷ୍ଟ ଫଣ୍ଡାମେଣ୍ଟାଲିଜିମ ବ୍ୟବହାର କରିବାକୁ ଚାହୁଁଛି।
ଡିଫରେଣ୍ଟ ଡିବେଟ୍, ମୁଁ ସେ ଡିବେଟକୁ ଏ ଭିତରକୁ ଯିବିନି।
ନାଇଁ, ମୁଁ ଚାହୁଁନି, ମୁଁ ଚାହୁଁନଥିଲି ସେ ଡିବେଟକୁ ଏଠି ଆଣିବା ପାଇଁ। JNU is a particular topic ଯାହା ଉପରେ ଡିବେଟ୍ କରିହବ। କିନ୍ତୁ ସେ ଯୋଉଭଳି ଭାବରେ ରାହୁଲ ଗାନ୍ଧୀଙ୍କ କଥା କହିଲେ, ଆପଣ ଯାହାକୁ ନାହିଁ ତାକୁ ଆରେଷ୍ଟ କରିବେ, ଯାହାକୁ ନାହିଁ ତାକୁ ରାଷ୍ଟ୍ର ବିରୋଧୀ କହିବେ,
ଯଦି ଗୋଟେ ଅଭିଯୋଗ ଆସିଲା ଯେ ବିଜୁ ଜନତା ଦଳ ଏବଂ ୟୁପିଏ ସରକାର ମଧ୍ୟରେ ଗୋଟେ ପ୍ରକାର ଭିତିରି ବୁଝାମଣା ଥିଲା, ଯୋଉଟା କି ବର୍ତ୍ତମାନ ସମୟରେ ସ୍ପଷ୍ଟ ସାମ୍ନାକୁ ଆସିବାକୁ ଯାଉଛି।
ସିଏ କାହିଁକି ସେ ପ୍ରଶ୍ନ ଉଠେଇଲେ? ସେ ପ୍ରଶ୍ନ ସେ କାହିଁକି ଉଠେଇଲେ? ସେ ଜଣେ ବରିଷ୍ଠ ରାଜନେତା, ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ସେ କୌଣସି କଥା ନ ଜାଣିକି ସ୍ପଷ୍ଟ ଭାବରେ ସେ ଦେଖନ୍ତୁ, ସେ ଜେଏନୟୁ ବିଷୟରେ ଆସନ୍ତୁ ଆଲୋଚନା କରିବା ପାଇଁ ଏଠିକି।
ବିଜେଡି ଏବଂ କଂଗ୍ରେସ ଭିତରେ ଗୋଟେ ଭିତିରି ବୁଝାମଣା ରହିଛି, ଯୋଉ ଭିତିରି ବୁଝାମଣାର ଗୋଟିଏ ସମ୍ପର୍କ ଅଛି ଆପଣମାନଙ୍କ ଦଳଙ୍କ ନେତାମାନଙ୍କ ଭିତରେ।
କାହାର ଅଛି ଜଣା ପଡୁଛି?
ଆପଣମାନଙ୍କ ନେତାମାନେ ଏଇଟା ସ୍ପଷ୍ଟ କରିଛନ୍ତି।
କାହାର ଅଛି ଜଣା ପଡୁଛି? 9 ବର୍ଷ ଶାସନ କଲେ ସାଙ୍ଗ ହେଇକି, ଏବେ ମଧ୍ୟ ନିଜର ସ୍ଥିତି ବିଜେପି ଜାଣିଛି, ତାର ଗ୍ରାଉଣ୍ଡ ଲେବୁଲରେ କଣ ସ୍ଥିତି ରହିଛି। ଲୋକ ବୋହି ଆଣିଲେ ଗାଡିରେ ଯେ ପପୁଲାର ହେଇଯିବେ ସେ କଥା ନୁହେଁ। ସେ ଆଜି ମଧ୍ୟ ଡିପେଣ୍ଡ କରୁଛନ୍ତି ଆଉ ଯୋଉଭଳି ଭାବରେ ଆଜି ଆପଣ ଦେଖନ୍ତୁ, ରାଜ୍ୟସଭାରେ ତାଙ୍କର ନାହିଁ ମେଜରିଟି।
କାହା ଉପରେ ଡିପେଣ୍ଡ କରୁଛନ୍ତି? ବିଜେଡି କାହା ଉପରେ ଡିପେଣ୍ଡ କରୁଛନ୍ତି?
ଆଜି ଯୋଉଭଳି ଭାବରେ ବିଜେଡି କହିଛି ଜିଏସଟି ଆଉ ଲ୍ୟାଣ୍ଡ ବିଲରେ ସେମାନେ ସଂଶୋଧନ ଯୁକ୍ତ ସପୋର୍ଟ ଦେବେ କେନ୍ଦ୍ର ସରକାରକୁ, ସେଇଠି କଣ ଆପଣ ଜାଣିପାରୁନାହାନ୍ତି? ଆଉ ମୋଦି କଣ ସେଠି ପାର୍ଟି କରିକି ଗାଳି ଦେଇଥାନ୍ତେ?
ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଯୋଉ ଦି ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ ଆସିଲା ଯେ ଓଡ଼ିଶା ପ୍ରତି ଏକ ଆଭିମୁଖ୍ୟ ଯୋଉଟା ନରେନ୍ଦ୍ର ମୋଦିଙ୍କଠୁ ଆଶା କରାଯାଉଥିଲା, ସେ ଆଭିମୁଖ୍ୟ ଠିକ ଆଭିମୁଖ୍ୟ ଆଜି ନରେନ୍ଦ୍ର ମୋଦି ପୋଷଣ କଲେ ନା ଗୋଟିଏ ଦମ୍ଭ ଆଉ ସାହସ ଦେବାର ଆବଶ୍ୟକତା ଥିଲା? ସେଠି କେବଳ ପ୍ରଶଂସାରେ ପୋତି ଦେବାର କଥା ଏବଂ ନିଜ ସରକାର ଯୋଉ ଯୋଜନା ନେଉଛନ୍ତି କଣ ହେଇପାରିବ, ଏହା ହବ, ଏହା ହବ, ଏହା ହବ, କିନ୍ତୁ କଣ କରୁଛନ୍ତି ଇମିଡିଏଟଲି ସେ ବାବଦରେ କିଛି ନଥିଲା ଏବଂ ଦମ୍ଭ ସାହସର ଆବଶ୍ୟକତା ଥିଲା କି ନଥିଲା?
ଦେଖନ୍ତୁ, ନରେନ୍ଦ୍ର ମୋଦି ଯାହା କହିଲେ, ସେ ପ୍ରଧାନମନ୍ତ୍ରୀ ଆସିଛନ୍ତି, କହିଛନ୍ତି, ଆପଣ ତାକୁ ରେଟ୍ କରିପାରିବେ, କିନ୍ତୁ ଏଇଥିରେ ନୂଆ କଥା କିଛି ନାହିଁ। ଗୋଟେ ହଠାତ୍ ଗୋଟେ ନୂଆ କଥା କିଏ କହିଛନ୍ତି ସେମିତି ନାହିଁ। ରାଜ୍ୟ ପାଇଁ ମଧ୍ୟ ଖାସ୍ ଦାମଦାର କିଛି ନାହିଁ। ସେ ଯେମିତି କହିଲେ ଜଳସେଚନ କଥା, ମୁଁ ଆଗରୁ ମଧ୍ୟ ସେ କଥା କହୁଥିଲି ଯେ ଏହା ଓଡ଼ିଶାରେ ଜଳସେଚନ ହେଇନି ବୋଲି ଗୋଟେ ପରୋକ୍ଷ ଇଙ୍ଗିତ ଦେଉଛନ୍ତି। କିନ୍ତୁ ଯେଉଁଟା ରାଜ୍ୟର ମୁଖ୍ୟ ସମସ୍ୟା ବର୍ତ୍ତମାନ, ଯେ ମରୁଡ଼ି ଜନିତ ପରିସ୍ଥିତି 200 ଚାଷୀ ଆତ୍ମହତ୍ୟା କରିଛନ୍ତି, ଯେଉଁଟା ବିଜେପି ମଧ୍ୟ ବରାବର କହୁଛି, ସେ ନ କହିପାରନ୍ତି, ସିଏ କିନ୍ତୁ ଗୋଟାଏ ଏ ସଂକ୍ରାନ୍ତରେ କହିପାରୁନାହାନ୍ତି। ସେ କାହିଁକି ନା ମୁଁ ଯେମିତି କହିଲି, ଯେମିତି ମହାରାଷ୍ଟ୍ରରେ ତାଙ୍କ ଦଳ ସରକାର ଅଛି, ସେଠି 1800ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ସରକାର ସ୍ୱୀକାର କରୁଛନ୍ତି ଏବଂ ତାକୁ ଆଡ୍ରେସ୍ କରୁଛନ୍ତି। ଏ ରାଜ୍ୟରେ ଆଡ୍ରେସ୍ ହଉନି, ଏ ସଂକ୍ରାନ୍ତରେ ଗୋଟେ ଇଣ୍ଡିକେସନ ସେ ଦେଇପାରିଥାନ୍ତେ, ସେ ଦେଲେନି। ଓଡ଼ିଶାର ଚାଷୀଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆକୃଷ୍ଟ କରିବା ପାଇଁ କୌଣସି ବକ୍ତବ୍ୟ ସେ ରଖିନାହାନ୍ତି, ଯେଉଁଥିରେ ଓଡ଼ିଶାର ଚାଷୀମାନେ ଭାବିବେ ଯାହା ଭାରତବର୍ଷରେ ହେଉଛି ସେଠି ହବ। ଯେମିତି କହିଲେ ପ୍ରଧାନମନ୍ତ୍ରୀ କୃଷି, ସେ କ'ଣ ସେଥିରେ ହବ ନାଇଁ, କ'ଣ ଆକ୍ଚୁଆଲି ହବ, କାରଣ ସେଥିପାଇଁ ଯୋଉ ଅର୍ଥ ଦରକାର, ସେ ଯୋଉ ଇଏ ଦରକାର, ସେ ଅନୁସାରେ ସେ ଅର୍ଥ ବରାଦ କରୁଛନ୍ତି କି? ଆମେ ତ ବଜେଟକୁ ଦେଖିବା ପୁଣି, ସେ ଗୋଟେ ବଡ଼ କଥା। କିନ୍ତୁ କଥା ହେଉଛି ଯେ ଓଡ଼ିଶାର ଚାଷୀଙ୍କ ଭିତରେ ଗୋଟେ ଆଗ୍ରହ ହବ ଯୋଉ ନାଇଁ, ସେଇଟା ସେଭଳି କୌଣସି ମେସେଜ ଦେଇନାହାନ୍ତି ଯୋଉଥିରେ କି ଓଡ଼ିଶା ଚାଷୀ ଭାବିବେ ଯେ ବିଜେପି ତାଙ୍କ ପାଇଁ ଗୋଟେ ବେଟର ପାର୍ଟି, ଯିଏକି ଚାଷୀମାନଙ୍କ କଥା ବୁଝିପାରିବ।
ଚାଷୀ ଆଜିର ଦିନରେ କଣ ଚାହୁଁଥିଲା? ରବି ଦାସ ଆଜିର ଦିନରେ କଣ ଚାହୁଁଥିଲା?
ଦେଖନ୍ତୁ, ଏଠି ମୁଁ ଯେମିତି କିଛି ଦିନ ପୂର୍ବେ ଭୁବନେଶ୍ୱର ହେଇଥିଲା ନବନିର୍ମାଣ କୃଷକ ସମାଜ, ସେମାନେ ଯୋଉ ଚାଷୀମାନେ ଯୋଉଟା ସ୍ୱାଧିକାର ମାନେ ନିଜର ଯୋଉ ସମସ୍ୟା ଉତ୍ଥାପନ କରୁଛନ୍ତି, ସେଥିରେ କୌଣସି ରାଜନୈତିକ ଦଳ ବିଚାର ନଥିଲା। ତାଙ୍କର ଯୋଉ କଥା ସେ ସଂକ୍ରାନ୍ତରେ ଗୋଟିଏ ସେଣ୍ଟେନ୍ସ ବି ସେ କହିନାହାନ୍ତି। କିନ୍ତୁ ବିଜେପି ଗୋଟିଏ ପ୍ରଥମ ଥର ପାଇଁ ରାଜ୍ୟରେ ମୁଁ ଭାବୁଛି କୃଷକମାନଙ୍କୁ ଗୋଟେ ଏତେ ବଡ଼ ସମାବେଶ କରିଛି ଏବଂ ଏଇ ପରିପ୍ରେକ୍ଷୀରେ କରିଛି, ଯେହେତୁ ଭାରତବର୍ଷର ଚାରିଆଡ଼େ ଏଇ ଶ୍ରେଣୀରୁ ଗୁଡ଼ା କିଛି ଆକ୍ରମଣ ହେଉଛି ଏବଂ ତା ଭିତରେ ମଧ୍ୟ ତାଙ୍କର ଆଉ ଦୁଇଟା କଥା ମଧ୍ୟ ସେ କହିଦେଇଛନ୍ତି, ଯେମିତି ଏନଜିଓ ବା ଇଏପିଏ, ଯୋଉ କ୍ଷେତ୍ରରୁ ତାଙ୍କ ଉପରେ ଆକ୍ରମଣ ମଧ୍ୟ ହେଉଛି, ସେ କଥାକୁ ମଧ୍ୟ ସିଏ ପରୋକ୍ଷରେ କହିଦେଇଛନ୍ତି।
ଚାଷ ଆଉ ଚାଷୀ ସହିତ ଯୋଡ଼ି ହିଁ କହିଛନ୍ତି।
କିନ୍ତୁ ଓଡ଼ିଶାରେ ଓଡ଼ିଶା ଶାସନର, ଓଡ଼ିଶା ସରକାରର କାର୍ଯ୍ୟ ବା କାର୍ଯ୍ୟକାଳ ଉପରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦେଇନାହାନ୍ତି।
ଏଥିପାଇଁ ଯେ ରାଜ୍ୟ ସରକାରଙ୍କ ସସ୍ମିତ ପାତ୍ରଙ୍କ ହିସାବରେ ରାଜ୍ୟ ସରକାରଙ୍କର କିଛି ଭୁଲ ନଥିଲା।
ଓଡ଼ିଶା ଚାଷୀ ଭାବିବ ଯେ ନବୀନ ପଟ୍ଟନାୟକଙ୍କ ଅପେକ୍ଷା ଯଦି ବିଜେପି କାଲି ଶାସନକୁ ଆସେ, ଆମକୁ ବେଟର ଆଡ୍ରେସ୍ କରିପାରିବ, ଆମ କଥା ବୁଝିପାରିବ, ଏମିତି ଗୋଟେ ବାତାବରଣ ହେବାର କୌଣସି କାରଣ ନାହିଁ। କିନ୍ତୁ ଏହା ମଧ୍ୟ ସତ୍ୟ, ଯୋଉ ଜନସମାଗମ ହେଇଛନ୍ତି, ଯୋଉ ଭିତରେ କରନ୍ତୁ ନା, ଯୋଉ ଭିତରେ ଓଡ଼ିଶାରେ ହଉଛି, ବିଜେଡି କରୁଛି, ସେଇ ଭିତରେ କରିଛନ୍ତି ଏବଂ ଯୋଉ ଭିତରେ କରିଛନ୍ତି ସେଥିରେ ଯେ ଗୋଟେ ବିଜେପିର ଗୋଟେ ସମାବେଶରେ
ଓକେ, ଶ୍ରୀଯୁକ୍ତ ରବି ଦାସ, ଏଥିପାଇଁ ନରେନ୍ଦ୍ର ମୋଦି ଚୁପ୍ ରହିଲେ କି ଯୋଉ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି, ପାର୍ଲାମେଣ୍ଟର ବଜେଟ ସେସନ ଷ୍ଟାର୍ଟ ହେଉଛି, ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସୁଛି, ପାସ୍ କରିବା ପାଇଁ ବିଜୁ ଜନତା ଦଳ ଭଳି ଆଞ୍ଚଳିକ ଦଳର ସମର୍ଥନ ରାଜ୍ୟସଭାର ଦରକାର, ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ୟୁନିଟର ସଂଗଠନର ଯୋଉଟା ମଜବୁତ କେତେ ସେଟା ସେମାନେ ଜାଣିଛନ୍ତି, ହୁଏତ 2019 ବେଳୁ ଗୋଟେ ପ୍ରକାର ଆବଶ୍ୟକତା ପଡ଼ିପାରେ, ସେଇଟା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତୃତୀୟ, ନବୀନ ପଟ୍ଟନାୟକର ଆଭିମୁଖ୍ୟ ଗୋଟେ ପ୍ରକାର କେନ୍ଦ୍ର ବିରୋଧରେ ତୀକ୍ଷ୍ଣ ଆଭିମୁଖ୍ୟ ବର୍ତ୍ତମାନ ସୁଦ୍ଧା ବି ଦେଖିବାକୁ ମିଳିନି।
ନରେନ୍ଦ୍ର ମୋଦି ସରକାରଙ୍କର। ତେଣୁ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଦୁଃଖୀ କରିବାକୁ ଚାହୁଁନାହାନ୍ତି। ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, ଏ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ହିଁ ବେସ୍ କରି ଆଜି ନବୀନ ପଟ୍ଟନାୟକଙ୍କ ପ୍ରତି ଆଭିମୁଖ୍ୟ ରଖିଲେ କି ନରେନ୍ଦ୍ର ମୋଦି?
ନାଇଁ, ନବୀନ ପଟ୍ଟନାୟକ ବିରୁଦ୍ଧରେ ସମାଲୋଚନା କରିବାକୁ କିଏ କହୁନି। ନବୀନ ପଟ୍ଟନାୟକ ବା ପ୍ରଧାନମନ୍ତ୍ରୀ କ'ଣ ସିଧାସଳଖ ନବୀନ ପଟ୍ଟନାୟକ ସମାଲୋଚନା କରନ୍ତେ କି? ଆମେ ନୋବଡି ଏକ୍ସପେକ୍ଟ। ଯାହା ସୁରେଶ କହୁଛନ୍ତି, ଆମେ ସେଠି ପୂର୍ଣ୍ଣ ଏକମତ।
କିନ୍ତୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିପାରିବେ?
ଯୋଉଟା କହିଥିଲେ, ଓଡ଼ିଶାର ଚାଷୀମାନଙ୍କ ଭିତରେ ଯୋଉ ଭାବନା ବର୍ତ୍ତମାନ ଅଛି, ଏଇ ଆତ୍ମହତ୍ୟା ଘଟଣା, ଚାଷୀ ଆତ୍ମହତ୍ୟା ଘଟଣା ଆଉ ବିଭିନ୍ନ କାରଣ ଯୋଗୁଁ ଚାଷୀମାନଙ୍କ ଭିତରେ ଯୋଉ ଉଦ୍ବେଳନ ଅଛି, ସେ ସଂକ୍ରାନ୍ତରେ ଗୋଟିଏ ସେଣ୍ଟେନ୍ସ ତାଙ୍କର କହିବା ଉଚିତ ଥିଲା। ସେ କିଛି କହିନାହାନ୍ତି, ଯୋଉଥିରେ ଓଡ଼ିଶାର ଚାଷୀ ଭାବିବେ ଯେ ବିଜେପି ଦଳ ଯଦି ଶାସନ କରିବ ବା ବିଜେପି କରିପାରିବ, ଆଠୁ ବେଟର କରିବ। ଏମିତି କିଛି ଭାବିବାର କିଛି ନାହିଁ। ଏଭଳି କୌଣସି ସୂଚନା ଦେଇନାହାନ୍ତି ଯୋଉଥିରେ କି ଆମେ କହିପାରିବା କାହିଁକି ଓଡ଼ିଶାରୁ, ସେଟା ଆଜି ମୁଁ ଭାବିଥିଲି କହିବେ ବୋଲି, ସେ କଥା ମଧ୍ୟ କହିନାହାନ୍ତି, କାହିଁକି ଓଡ଼ିଶାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକ ଗାଁ ଅଞ୍ଚଳରୁ ଯାଇକି ବାହାରେ କାମ କରୁଛନ୍ତି।
ବାହାରକୁ ଯାଇ କାମ ଯୋଉଟା କି ସୁରତ, ଯୋଉଟା କି 2014 ନିର୍ବାଚନ ପୂର୍ବରୁ ଫେବୃଆରୀ ମାସରେ ଯୋଉ ବଡ଼ ସମାବେଶ ହେଇଥିଲା, ସେଠି କହୁଥିଲେ ଯେ ସୁରତକୁ ଯାଇ ଓଡ଼ିଶା ଲୋକ କାମ କରୁଛନ୍ତି, ଏଠୁ ସୂତା ଲୋକ, ସୂତା କାରବାର, ସୂତା ଲୁଗା ବ୍ୟବସାୟ କରୁଥିବା ଲୋକ ସୁରତକୁ ଯାଇ କାମ କରୁଛନ୍ତି।
ସେ କଥା ମଧ୍ୟ ବିଷୟରେ ମଧ୍ୟ କିଛି ସୂଚନା ଦେବାର କଥା, ଯୋଉଟା ପଶ୍ଚିମ ଓଡ଼ିଶାରେ ସବୁଠୁ ବଡ଼ ସମସ୍ୟା ଏଇଟା ହେଉଛି, ଏଇ ଯୋଉ ଦାଦନ ଶ୍ରମିକ ସମସ୍ୟା, ସେ ସଂକ୍ରାନ୍ତରେ ଗୋଟେ ପଦ କହିବେ ବୋଲି ମୁଁ ଆଶା କରୁଥିଲି, ଯୋଉଟା ଚାଷୀମାନଙ୍କର କ୍ଷୁଦ୍ର ନାମମାତ୍ର ଚାଷୀ, ଯୋଉମାନେ ଭାଗ ଚାଷୀ, ଏମାନଙ୍କର ମୁଖ୍ୟ କଥା ହେଇଛି ବର୍ତ୍ତମାନ ଯେମିତି ଫସଲ ଖରାପ।
ସୁରେଶ ପୂଜାରୀ, ଆପଣ ୟା ଉପରେ ରିଆକ୍ଟ କରିବାକୁ ଚାହିଁବେ?
ଦେଖନ୍ତୁ, ମୁଁ କହିଲି ପରା, ଏଇଟା ଆମ ଭାରତ ବର୍ଷର ଗଣତନ୍ତ୍ରରେ ସମସ୍ତଙ୍କୁ ନିଜ ଢଙ୍ଗରେ ଭାବିବା ଏବଂ ନିଜ ଢଙ୍ଗରେ ବୁଝିବା ଏବଂ ନିଜ ଢଙ୍ଗରେ କହିବାର ଅଧିକାର ଅଛି। ସେ କ୍ରମରେ ରବି ବାବୁ ଜଣେ ନିରପେକ୍ଷ ଲୋକ, ତାଙ୍କର ଯୋଉ ଅବଜରଭେସନ ସେ କହୁଛନ୍ତି, ସେ ବାବଦରେ ମୁଁ ଟିପ୍ପଣୀ କରିବାର ନାହିଁ। ସାମଗ୍ରିକ ଭାବରେ ମୋର ହେଲା ଯେ ଏ ଗୋଟିଏ ବିଷୟ ହେଲା ରାଜନୈତିକ ବିଷୟ, ନିର୍ବାଚନ ସମୟରେ ଆମେ କଣ କହିବା, ନିର୍ବାଚନ ସମୟ ବାହାରେ କଣ କହିବା, ଓଡ଼ିଶାରେ ନିର୍ବାଚନ ନାହିଁ। ଦ୍ୱିତୀୟ ବିଷୟ ହେଲା ଯେ ପ୍ରଥମ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି, ଯେ ଟିମ୍ ଇଣ୍ଡିଆ କନସେପ୍ଟ କଥା କହୁଛନ୍ତି, ବିକାଶ ପାଇଁ ସମସ୍ତଙ୍କୁ ସାଙ୍ଗରେ ନେବା, ସବକା ସାଥ ସବକା ବିକାଶ। ସେଥିରେ ଯୋଉ ଟିମ୍ ଇଣ୍ଡିଆ କନସେପ୍ଟ ହଉଛି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ, ବିଭିନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀ, ଇଏ ସମସ୍ତଙ୍କୁ ନେବି ଟିମ୍ ଇଣ୍ଡିଆ, ଯୋଉଟା ନୀତି ଆୟୋଗ କଥା ଆମେ କହୁଛୁ। ଏବେ ରାଜନୀତିରେ ଯୋଉ ଦିଗ ଆପଣ ଦେଖୁଛନ୍ତି ଯେ ଟିକେ ଲଘୁ ସମାଲୋଚନା ହେବା ଫଳରେ କୁଆଡେ ବିଜେପି ବିଜେଡିର ସମ୍ପର୍କ ଅଛି କି? ଏବେ ପରା ମୁଁ ଯୋଉଟା କହୁଥିଲି ଆପଣଙ୍କୁ, ମୁଖ୍ୟମନ୍ତ୍ରୀ କହିଲେ, ମୁଁ କହିନାହିଁ, ମୁଖ୍ୟମନ୍ତ୍ରୀ ନିଜେ କହିଲେ ୟୁପିଏ ଠାରୁ, ୟୁପିଏ ଏନଡିଏ ଠାରୁ ବେଟର ଥିଲା। ଏକ ଆପଣଙ୍କ ରବି ବାବୁଙ୍କୁ ଖାଲି ଗୋଟେ ଘଟଣା ମନେ ପକେଇଦେବେ, ଆଉ ମୁଁ ଚାହିଁବି ସେ ବି ଟିକେ ରିଏକ୍ଟ କରନ୍ତୁ। 2009 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳ ସହ ଆମର ବାହା ହେଇଥିଲା, କିନ୍ତୁ ବାହା ହେଲା ପରେ ମଧ୍ୟ ଯୋଉ ନବୀନ ବାବୁଙ୍କର ଯୋଉ ଚୋରା ପିରତି କଂଗ୍ରେସ ସାଙ୍ଗରେ, ସେଇଟା ଆମେ କେବେ ଦେଖିଲୁ? ଯେଉଁଦିନ ମେଣ୍ଟ ଭାଙ୍ଗିଲା, ଆମେ ସମର୍ଥନ ପ୍ରତ୍ୟାହାର କଲୁ ଗଭର୍ଣ୍ଣର ପାଖକୁ ଯାଇକରି। ଆପଣଙ୍କର ମନେ ଥିବ, ଆସ୍ଥା ଭୋଟ ଲୋଡ଼ିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିଲୁ ଏବଂ ଯୋଉ ଆସ୍ଥା ଭୋଟ ହେଲା, ସେ ସମୟରେ 2009 ମସିହାରେ କଂଗ୍ରେସ ପାର୍ଟି ନିଷ୍ପତ୍ତି କଲା ଯେ ଆସ୍ଥା ଭୋଟର ବିତର୍କରେ ଆମେ ଅଂଶଗ୍ରହଣ କରିବୁ, କିନ୍ତୁ ଭୋଟରେ ଅଂଶଗ୍ରହଣ କରିବୁ ନାହିଁ। ଆଜି ସମୟ ଆସିଛି କଂଗ୍ରେସ ପାର୍ଟିକୁ ଉତ୍ତର ଦେବା ପାଇଁ, 2009 ମସିହାରେ କାହିଁକି ବିତର୍କରେ ପାର୍ଟିସିପେଟ କରିବା ପାଇଁ ରାଜି ହେଲେ କିନ୍ତୁ ଭୋଟ ଉପସ୍ଥିତ ହେବେ ନାହିଁ? ତାର ଅର୍ଥ ହେଲା ଯେ ବିଜୁ ଜନତା ଦଳ ସରକାର ଏବଂ ନବୀନ ପଟ୍ଟନାୟକକୁ ବଞ୍ଚିବା ପାଇଁ। ଏଭଳିଆ 20 ଘଟଣା ଓଡ଼ିଶାରେ ଅଛି, ଯେଉଁଟାର ଉତ୍ତର ଆଗାମୀ ଦିନରେ କଂଗ୍ରେସ ପାର୍ଟିକୁ ଦେବାକୁ ହିଁ ପଡିବ।
ନାଇଁ, ଏକ୍ଜାକ୍ଟଲି, ସେତେବେଳେ ସେଥିପାଇଁ ମଧ୍ୟ କଂଗ୍ରେସକୁ ସମାଲୋଚନା କରାହେଇଥିଲା ଏବଂ ଯୋଉଥିପାଇଁ ଦେଖିବେ ନିର୍ବାଚନ ଉପରେ ଆର ପ୍ରଭାବ ମଧ୍ୟ ପଡ଼ିଲା। ଏକଥା କଂଗ୍ରେସ ବିରୁଦ୍ଧରେ କୁହାଗଲା ଯେ କାହିଁକି ଯୋଉଟା ସୁବର୍ଣ୍ଣ ସୁଯୋଗ ଥିଲା କଂଗ୍ରେସ ପାଇଁ,
ହୁଏତ ସେତେବେଳକୁ ବିଜୁ ଜନତା ଦଳ ଗୋଟେ ବଡ଼ ଧରଣର ଧକ୍କା ବି ଲାଗିଥାନ୍ତା 2009 ଠିକ ନିର୍ବାଚନ ପୂର୍ବରୁ।
ଠିକ, ଏକ୍ଜାକ୍ଟଲି, ପୁରା ସୁରେଶ ଯାହା କହୁଛନ୍ତି ସେଥିରେ ମୋର ଡିସଏଗ୍ରି କରିବାର ନାହିଁ। ଆମେ ଦେଖିଛୁ କଂଗ୍ରେସ ଭୂମିକା ନେଲା, ସେ ଭୂମିକାକୁ ସେତେବେଳେ ଅନେକ ଗ୍ରହଣ କଲେନି ଯେ କାହିଁକି କଂଗ୍ରେସ ଏ ଦଳ ଏଇଭଳି ଭାବରେ ଭୂମିକା ନେଲା।
ଏବଂ ତାକୁ ନେଇ କଂଗ୍ରେସ ଓକେ, ସେ ସୁରେଶ ପୂଜାରୀ, ଆଉ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ। ଆପଣମାନେ ଯାହା ଯାହା ଅନୁମାନ କରୁଥିଲେ, କାରଣ ପଶ୍ଚିମ ଓଡ଼ିଶାର ଚାଷୀ ଯାହା ଚାହୁଁଥିଲେ, ଆପଣମାନେ ଚାଷୀ ଆଉ ଚାଷ ସମସ୍ୟାକୁ ନେଇ ବେଶ ଭଲ ଭାବରେ ଅବଗତ ଅଛନ୍ତି ଆମମାନଙ୍କ ଠାରୁ। ପ୍ରଶ୍ନ ଥିଲା ଯେ ଚାଷୀ ଆଉ ଚାଷ ସମସ୍ୟାର ଯାହା ବି ଥିଲା, ଯାହା ବି ସେମାନେ ଚାହୁଁଥିଲେ, ସେ ବାବଦରେ ମୋଦି ଯଥେଷ୍ଟ କହିଲେ କି?
ନା, ମତେ ତ ଲାଗୁଛି, ଦେଖନ୍ତୁ, ଯୋଉ ଜାଗାରେ ପ୍ରଧାନମନ୍ତ୍ରୀ ଗୋଟେ ସ୍ଥାୟୀ ସମାଧାନ ଚାହୁଁଛନ୍ତି, ଚାଷୀର ଆର୍ଥିକ ମାନଦଣ୍ଡ, ସରକାର, କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା, ସେ ଯୋଜନାର ମାଧ୍ୟମରେ 2022 ମସିହା ଭିତରେ ଚାଷୀର ଯୋଉ ଆୟ, ବାର୍ଷିକ ଆୟ ଦ୍ୱିଗୁଣିତ ହେବ ଏବଂ 2023-24 ସୁଦ୍ଧା ସାମଗ୍ରିକ ଭାବରେ ଭାରତ ବର୍ଷରେ ଜଳସେଚନ ଯାହା ବ୍ୟବସ୍ଥା ଅଛି, ନଦୀ ସଂଯୋଗୀକରଣ ଯୋଜନା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଜଳସେଚନ ଯୋଜନା ପର୍ଯ୍ୟନ୍ତ, ପୁଣି କ୍ରପ ଇନ୍ସୁରାନ୍ସ, ଯୋଉଟା ସେଇ ଯୋଉ କ୍ରପ ଇନ୍ସୁରାନ୍ସ ଆରମ୍ଭ କରିଥିଲେ ଅଟଳ ବିହାରୀ ବାଜପେୟୀ, ମତେ ଲାଗୁଛି ଯଦି ତାଙ୍କୁ ଆମେ ବିଶୁ ମହାରଣା କହିଲା, ଗୋଟେ ଇନ୍ସୁରାନ୍ସ, କ୍ରପ ଇନ୍ସୁରାନ୍ସ ଆରମ୍ଭ କରିଥିଲେ। ଏବେ ମୁଣ୍ଡି ମାରିଲେ ନରେନ୍ଦ୍ର ମୋଦି, 50% 33% ଓହ୍ଲେଇଲା, ପ୍ରିମିୟମ କମିଗଲା ଏବଂ ଯୋଉଟା କମ୍ପେନସେସନ ବଢିଗଲା। ପୁଣି ତିନିଟା କ୍ରପର ମଧ୍ୟ ଇନ୍ସୁରାନ୍ସ ହେଇପାରିବ ଏବଂ ଯଦି ଗଜା ମରୁଡ଼ି ହେଇଛି।
ତାହେଲେ କ୍ରପ୍ କଟିଂ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଡିବ ନାହିଁ। ମତେ ଲାଗୁଛି ସାମଗ୍ରିକ ଭାବରେ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କ ଚାଷୀ ଏବଂ ଚାଷର ବିକାଶ ପାଇଁ ଯୋଉ ଯୋଜନା, ମତେ ଲାଗୁଛି ଆହୁରି 3 ବର୍ଷ ପରେ ଏବଂ ହୁଏତ ଆହୁରି 2-3 ବର୍ଷ ପରେ ଭାରତ ବର୍ଷରେ ଚାଷୀର ଯୋଉ ଆଜିର ଯୋଉ ଦଶା ଅଛି, ତାର ଭିତରେ ବୈପ୍ଳବିକ ପରିବର୍ତ୍ତନ ଆସିବ ଏବଂ ଚାଷୀର ଆର୍ଥିକ ମାନଦଣ୍ଡ ଆହୁରି ସ୍ୱଚ୍ଛଳ ଏବଂ ଆଗାମୀ ଦିନରେ ଭଲ ହବ। ଆମେ ଆଶାବାଦୀ ଅଛୁ, ଆମର ଲକ୍ଷ୍ୟ ସେଇଟା ହିଁ ଅଛି।
ଓକେ, ସିଧା ସୁରେଶ ପୂଜାରୀ, ତେଣୁ ସେଇ ରିଲେଟେଡରେ ଯଦି ଏଇ ପ୍ରଶ୍ନ ସାମ୍ନାକୁ ଆସେ ଯେ ଯୋଉ ମିଜାଜର କଥା ନରେନ୍ଦ୍ର ମୋଦି ବଦଳିବ ବୋଲି କହିଥିଲେ, ତାହା କେବଳ ଉପସ୍ଥିତ ଜନସମାଗମକୁ ଦେଖି କହିଥିଲେ ନା ଭାରତୀୟ ଜନତା ପାର୍ଟି କିଛି ଲଙ୍ଗ ଟର୍ମର ପ୍ଲାନ୍ ତିଆରି କରୁଛି ଓଡ଼ିଶା ପାଇଁ, ଯୋଉ ମିଜାଜ ବଦଳାଇବାରେ ଆପଣମାନେ ସମର୍ଥ ହେବେ?
ସେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଗୋଟିଏ ମାସ ଭିତରେ ଓଡ଼ିଶାକୁ ଆସିଲେଣି, ଏକ। ଦ୍ୱିତୀୟ ବିଷୟ ହେଲା ଯେ ମିଜାଜର କଥା ମତେ ପଚାରନ୍ତୁ ଆପଣ, ମିଜାଜର ବିଷୟ ବହୁତ ବହୁତ ବଡ ବଡ ସଭା ସମିତି ମୁଁ ଦେଖିଛି। ଆଜି ସଂଖ୍ୟା ଦୃଷ୍ଟିରୁ ମତେ ଲାଗୁଛି ଓଡ଼ିଶାରେ ଯେତିକି ଚାଷୀ ସମାବେଶ ହେଇଛି, ଅତୀତର ସମସ୍ତ ଚାଷୀ ସମାବେଶକୁ ରେକର୍ଡ ସଂଖ୍ୟକ ଲୋକଙ୍କର ପାର୍ଟିସିପେସନ ଯୋଗୁଁ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ଇତିହାସରେ ସବୁଠାରୁ ବଡ ଚାଷୀ ସମାବେଶ। ତାଠାରୁ ଆହୁରି ମହତ୍ୱପୂର୍ଣ୍ଣ ହେଲା ଯେ ଚାଷୀମାନଙ୍କ ଭିତରେ ଯୋଉ ମୁଡ ଦେଖିଲି ମୁଁ, ଯୋଉ ଉତ୍ସାହ ଦେଖିଲି, ଯୋଉ ଇନଷ୍ଟିଙ୍କ୍ଟ ଦେଖିଲି, ମତେ ଲାଗୁଛି ପ୍ରଧାନମନ୍ତ୍ରୀ ମଧ୍ୟ ସେ ଉତ୍ସାହ ଏବଂ ଇନଷ୍ଟିଙ୍କ୍ଟ ଦ୍ୱାରା ସଂଖ୍ୟାରେ ଯେତେ ପ୍ରଭାବିତ ହେଇନଥିବେ, ଇନଷ୍ଟିଙ୍କ୍ଟ ଏବଂ ଉତ୍ସାହରେ ତାଠାରୁ ଅଧିକ ପ୍ରଭାବିତ ହେଇକରି କହିଲେ ଯେ ମିଜାଜ ବଦଳୁଛି ଏବଂ ଯୁବକମାନେ ଇଏ ମିଜାଜକୁ ଆଗାମୀ ଦିନରେ ଆହୁରି ବଦଳାଇ ପାରିବେ ଏବଂ ଓଡ଼ିଶାକୁ ଭାରତବର୍ଷର ସବୁଠାରୁ ସମୃଦ୍ଧଶାଳୀ ପ୍ରଦେଶ କରିବାରେ ମଧ୍ୟ ଯୁବକମାନଙ୍କର ଏବଂ ଚାଷୀମାନଙ୍କର ଯୋଉ ଭୂମିକା, ସେଇଟା ମଧ୍ୟ ପ୍ରଧାନମନ୍ତ୍ରୀ ମତେ ଲାଗୁଛି ଉତ୍ସାହିତ କରି ଉଲ୍ଲେଖ କଲେ।